ନମସ୍କାର ଫ୍ରେଣ୍ଡସ୍, ହିନ୍ଦୁ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସକୁ ଧର୍ମର ମାସ ଓ ପବିତ୍ର ମାସ ବୋଲି କୁହାଯାଏ। ଏହି ମାସ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ଏହା ସହିତ ଏହି ମାସରେ ସବୁଠୁ ଅଧିକ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଏ। ଶାସ୍ତ୍ର ଅନୁସାରେ ଏହି ମାସ ପ୍ରତ୍ୟେକ ଲୋକମାନଙ୍କ ପାଇଁ ବହୁତ ମହତ୍ତ୍ୱ ବି ରଖିଥାଏ, କାରଣ ଏହି ମାସରେ ସମସ୍ତେ ପ୍ରାୟତଃ ନିଜର ପାପରୁ ମୁକ୍ତି ପାଇବା ପାଇଁ ଧର୍ମ କାମ ସବୁ କରିଥାନ୍ତି। କାରଣ ମାନ୍ୟତା ଅଛି କି ଏହି ମାସରେ ଯଦି ଆପଣ କିଛି ଭଲ କାମ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ପାପ କମିଯାଇଥାଏ। ଏହି ମାସରେ ଯଦି ଆପଣ ଭଗବାନଙ୍କ ଉପାସନା କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ରୂପରେ ଶୁଭ ଫଳ ମିଳିବ। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି 5ଟି କାମ ବିଷୟରେ କହିବୁ, ଯାହାକି ଆପଣମାନେ ଏହି ମାସରେ କରିବା ଉଚିତ ନୁହେଁ। କାରଣ ଏହିସବୁ କାର୍ଯ୍ୟ କରିବା ଦ୍ୱାରା ବ୍ୟକ୍ତିକୁ ଶାରୀରିକ ଓ ମାନସିକ ସହିତ ଆର୍ଥିକ ଅସୁବିଧାର ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ସେହି 5 ଗୋଟି କାର୍ଯ୍ୟ ବିଷୟରେ। ପ୍ରଥମରେ, ଏହି ମାସରେ କାହା ସହିତ ବି ଖରାପ ବ୍ୟବହାର ଓ କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ବିଶେଷ କରି ଏହି ମାସରେ ଏଭଳି କାମ କରିବା ଦ୍ୱାରା ଆପଣଙ୍କୁ ପାପ ଲାଗିଥାଏ। ଏହା ସହିତ କାହାର ଖରାପ ବି ଆପଣ କରନ୍ତୁ ନାହିଁ। ଦ୍ୱିତୀୟରେ କହିବାକୁ ଗଲେ ମାନବ ଜୀବନରେ ଗଛଲତାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏମିତିରେ ଏହି ମାସରେ କୌଣସି ଗଛଲତାର କୌଣସି ବି ପ୍ରକାର କ୍ଷତି କରନ୍ତୁ ନାହିଁ, କାରଣ ଯଦି ଆପଣ ଏହି ମାସରେ କୌଣସି ଗଛଲତାର କ୍ଷତି କରୁଛନ୍ତି, ତେବେ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଓଲଟା ଆପଣ ଏହି ମାସରେ ନିଜ ଘରେ ଏକ ବୃକ୍ଷରୋପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପରିବାରର ସଦସ୍ୟମାନେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିବେ। ତୃତୀୟରେ, ଏହା ସହିତ ଏହି ମାସରେ କୌଣସି ଜୀବଜନ୍ତୁଙ୍କର ହତ୍ୟା କରନ୍ତୁ ନାହିଁ। ଏହିଭଳି କରିବା ଦ୍ୱାରା ଦୁର୍ଭାଗ୍ୟ ପ୍ରାପ୍ତି ହୋଇଥାଏ। କହିବାକୁ ଗଲେ କୌଣସି ବି ଦିନରେ ଜୀବଜନ୍ତୁଙ୍କର ହତ୍ୟା କରିବା ଉଚିତ ନୁହେଁ। ଚତୁର୍ଥରେ, କାର୍ତ୍ତିକ ମାସରେ ଘରର ଗୁରୁଜନ ଓ କୌଣସି ବି ବ୍ୟକ୍ତିର ଅପମାନ କରନ୍ତୁ ନାହିଁ। ଏହିଭଳି କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଏଭଳି କରିବା ଦ୍ୱାରା ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପଞ୍ଚମରେ, ଏହା ସହିତ ଆପଣଙ୍କୁ କହିଦେଉଛୁ କି ଏହି ମାସରେ ମଦ୍ୟପାନ କରିବା ବି ଅନୁଚିତ ଅଟେ। କହିବାକୁ ଗଲେ ସମସ୍ତେ ଜାଣନ୍ତି କି ମଦ୍ୟପାନ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ତେଣୁ କେବଳ କାର୍ତ୍ତିକ ମାସ ନୁହେଁ, କୌଣସି ବି ଦିନରେ ମଦ୍ୟପାନ କରିବା ଆଦୌ ଉଚିତ ନୁହେଁ। ସେଥିପାଇଁ ସମସ୍ତଙ୍କୁ ଆମ ତରଫରୁ ଅନୁରୋଧ କି କାର୍ତ୍ତିକ ମାସରେ ଏହି 5ଟି କାର୍ଯ୍ୟରୁ ଦୂରେଇ ରୁହନ୍ତୁ ଆଉ ନିଜ ପରିବାର ସହିତ ନିଜେ ମଧ୍ୟ ସୁଖ ଶାନ୍ତିରେ ରୁହନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।